ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ହଁ ଆଜ୍ଞା, ପ୍ରକୃତିର ଏଇ ଯେଉଁ ସୌନ୍ଦର୍ଯ୍ୟକୁ ଆମେ ଆଜିକାଲି ଆଉ ଉପଭୋଗ କରିପାରୁନେ। ସହରାଞ୍ଚଳ ହେଉ ବା ଗ୍ରାମାଞ୍ଚଳ, ସବୁଠି ତ ଲମ୍ବା ଲମ୍ବା ଉଚ୍ଚା ଉଚ୍ଚା ରାସ୍ତା ଆଉ କୋଠା। ଆମେ ବି ଭୁଲି ସାରିଛେ ପ୍ରକୃତି ବୋଲି କିଛି ଜିନିଷ ଅଛି। ବଣ ଜଙ୍ଗଲ, ପଶୁପକ୍ଷୀ, ଗାଈ ଗୋରୁ ସବୁକିଛି ଆମେ ପାସୋରି ସାରିଲେଣି। ଏଇ ଅତ୍ୟାଧୁନିକ ଯୁଗରେ ଲୋକ କେବଳ ଯନ୍ତ୍ରଚାଳିତ ମେସିନ୍ ଭଳି କାର୍ଯ୍ୟ କରୁଛନ୍ତି ଏବଂ ହାଇ ଟେକ୍ନୋଲୋଜିକି ଆପଣେଇ ଚାଲିଛନ୍ତି। କିନ୍ତୁ କେବେ ଅନୁଭବ କରିଛନ୍ତି କି, ଯଦି ଆପଣଙ୍କ ମନ କେବେ ଭାରାକ୍ରାନ୍ତ ହେଇଯାଇଛି, ଆପଣ କ'ଣ କମ୍ପ୍ୟୁଟର ପାଖକୁ ଗଲେ, ମୋବାଇଲ ପାଖକୁ ଗଲେ ଆପଣଙ୍କୁ ରିଲାକ୍ସ ଲାଗେ? ନାଇଁ ଆଜ୍ଞା। ଯଦି ଆପଣଙ୍କ ଘର ସାମ୍ନାରେ ସୁନ୍ଦର ପୋଖରୀଟିଏ ଅଛି, ସେଥିରେ ହଂସ ଖେଳୁଛନ୍ତି, ତା ଚାରିପଟେ ଲୋକେ ଆନନ୍ଦରେ ଯାଉଛନ୍ତି, ପିଲାମାନେ ଦୌଡ଼ା ଦୌଡ଼ି ଖେଳୁଛନ୍ତି କି।